କୃଷି ଋଣ ଛାଡ଼ ଓ ଚାଷୀଙ୍କୁ ପେନ୍ସନ୍ ଦାବିରେ ଆଗାମୀ 6 ତାରିଖ ଦିନ ବଲାଙ୍ଗୀର କଲ୍ୟାଣ ମଣ୍ଡପ ପଡ଼ିଆରେ ହେବାକୁ ଥିବା କଂଗ୍ରେସର ଜାଗରଣ ସମାବେଶକୁ ସଫଳ କରିବା ପାଇଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସମାବେଶରେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ କୃଷକ ଓ ଯୁବକମାନଙ୍କୁ ଅନୁରୋଧ କରିଥିଲେ। ଏହି ବୈଠକରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସନ୍ତକ ବହିଦାର, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଡମ୍ବରୁଧର ଛତ୍ରିଆ, ଚାଷୀ ନେତା ଗୋପାଳ ମନହିରା, ଦୁଃଖୀଶ୍ୟାମ ସାହୁ, ଲଳିତ ମେହେର, ପ୍ରେମରାଜ ପଣ୍ଡା, ବିକାଶ ପାଣିଗ୍ରାହୀ, ଝସକେତନ ଛତର, ଲଲିତ ସାହୁଙ୍କ ସମେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତଥା ଟିଟିଲାଗଡ଼, ଗୁଡ଼ଭେଲା, ସଇଁତଳା ବ୍ଲକର ଜୋନ୍ ସଭାପତି, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସଭାକୁ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ ପରିଚାଳନା କରିଥିବା ବେଳେ ପପୁ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।